Hello everyone, welcome back to your favorite channel. So students, +3 third ସେମିଷ୍ଟରର ଆଜି ଆମେ ଦେଖିବା ଓଡ଼ିଆ ଅନର୍ସର ସିଲାବସ୍। ତ ୟା ପୂର୍ବରୁ ମୁଁ ଆପଣଙ୍କର ଭିଏସ୍ସିର ସିଲାବସ୍ ଦେଖାଇ ସାରିଥିଲି, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍, ଠିକ୍ ଅଛି। ତ ଆଜି ଆମେ ଦେଖିବା ଓଡ଼ିଆ ଅନର୍ସର କ'ଣ ରହୁଛି ଥାର୍ଡ଼ ସେମିଷ୍ଟରର ସିଲାବସ୍। ତା ସହିତ ଆମେ ଦେଖିବା ୟାର କ୍ୱେଶ୍ଚିନ୍ ପାଟର୍ନ କ'ଣ ରହିବ, ଆପଣ କେଉଁ ପାଟର୍ନରେ ଏକ୍ଜାମ୍ ଦେବେ ଥାର୍ଡ଼ ସେମିଷ୍ଟରରେ, ସବୁକିଛି ଡିଟେଲ୍ସରେ ଦେଖିବା। ଆଣ୍ଡ ତା ସହିତ ଆପଣମାନଙ୍କୁ ମୁଁ ଷ୍ଟ୍ରାଟେଜି ବି କହିବି, ଆମେ କେମିତିକା କ୍ଲାସ୍ କରିବା, କେମିତି ଆପଣମାନେ ନୋଟ୍ସ କରିବେ, ସବୁକିଛି ଆମେ ଡିଟେଲ୍ସରେ ଡିସ୍କସନ୍ କରିବା, ସବୁ ନୋଟ୍ସ କେଉଁଠୁ ପାଇବେ, ସବୁକିଛି। ଓକେ, ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଆମର ଆଦର୍ଶ ଓଡ଼ିଆ ସ୍ନାତକ ପାଠ୍ୟକ୍ରମ, ଏଇ PDF ମଧ୍ୟ ଆପଣଙ୍କୁ ମିଳିଯିବ, don't worry. PDF କେଉଁଠୁ ପାଇବେ ତା ମଧ୍ୟ ଆପଣଙ୍କୁ କହିଦେବି, don't worry. Best ହେବ ଆପଣମାନେ ସ୍କ୍ରିନସଟ୍ ହିଁ କରିଦିଅନ୍ତୁ। କେତେଟା ଟପିକ୍ ଅଛି, ଖାଲି ସ୍କ୍ରିନସଟ୍ କରିବେ। କାହିଁ ବେକାର ଏତେ ବଡ଼ ପିଡିଏଫ୍କୁ ଡାଉନଲୋଡ଼ କରିବେ? ଏଇଟା 86 ପେଜ୍ର PDF ଅଛି। ଓକେ, ନିଡ଼୍ ହିଁ ନାହିଁ, କ'ଣ ପାଇଁ ଡାଉନଲୋଡ଼ କରିବେ ଏତେ ମାନେ ବଡ଼ ପିଡିଏଫ୍କୁ? ଯଦି ଆପଣ ଚାହିଁବେ ଡାଉନଲୋଡ଼ କରିବେ ତ କରିପାରନ୍ତି, କିଛି ଅସୁବିଧା ନାହିଁ। ଚାଲନ୍ତୁ ଦେଖିବା। ତ ଥାର୍ଡ଼ ସେମିଷ୍ଟରରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଥିରେ ଆମେ ତିନିଟା ପେପର୍ ପଢ଼ିବା ଅନର୍ସର: core paper 5, core paper 6, core paper 7, ଯେଉଁଟାକୁ ଆପଣ ମେଜର ପେପର୍ ବୋଲି କହୁଛନ୍ତି। ତ 5, 6, 7 ଆମେ ପଢ଼ିବା। ତ 5ରେ କ'ଣ ଅଛି ଦେଖିବା। ଫାର୍ଷ୍ଟ, ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ, ନବଜାଗରଣ ଯୁଗ ଆଉ ସତ୍ୟବାଦୀ ଧାରା, ଠିକ୍ ଅଛି। ତ ଏଥିରେ ଆପଣଙ୍କର କ'ଣ କ'ଣ ସବୁ ଟପିକ୍ ରହୁଛି ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର ରହୁଛି ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଆଉ ନବଜାଗରଣ। ଏଥିରେ ଆମେ ପଢ଼ିବା ଇଂରାଜୀ ଶିକ୍ଷା ବିସ୍ତାର, ପାଠ୍ୟପୁସ୍ତକ, ପତ୍ରପତ୍ରିକା ପ୍ରକାଶନ, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା, ଭାଷା ସୁରକ୍ଷା ଆନ୍ଦୋଳନ, ଏସବୁ ଆମେ ପଢ଼ିବା, ଠିକ୍ ଅଛି। ସେକେଣ୍ଡ ୟୁନିଟ୍ରେ ଆମେ ପଢ଼ିବା ନବଜାଗରଣ ଆଉ ସତ୍ୟବାଦୀ ସାହିତ୍ୟ ଧାରାର ବୈଶିଷ୍ଟ୍ୟ। ତୃତୀୟ ୟୁନିଟ୍ରେ ପଢ଼ିବା ସମକାଳୀନ ପ୍ରମୁଖ କବି ଆଉ କଥାକାର, ଯେଉଁଥିରେ କି ଆମେ ରାଧାନାଥ ରାୟଙ୍କ ବିଷୟରେ ପଢ଼ିବା, ଫକୀରମୋହନଙ୍କ ବିଷୟରେ ପଢ଼ିବା, ଗଙ୍ଗାଧର ମେହେରଙ୍କ ବିଷୟରେ ପଢ଼ିବା, ଗୋପବନ୍ଧୁ ଏବଂ ଗୋଦାବରୀଶ ମିଶ୍ରଙ୍କ, ଗୋଦାବରୀଶଙ୍କ ବିଷୟରେ ଆମେ ପଢ଼ିବା, ଠିକ୍ ଅଛି। ଲାଷ୍ଟ ୟୁନିଟ୍ ଆମେ କ'ଣ ପଢ଼ିବା? କୋର୍ ପେପର୍ 5ର ଲାଷ୍ଟ ୟୁନିଟ୍ ରହୁଛି ଆପଣଙ୍କର ସମକାଳୀନ ପ୍ରମୁଖ ପ୍ରାବନ୍ଧିକ ଓ ନାଟ୍ୟକାର, ଠିକ୍ ଅଛି। ତ ଏଥିରେ କାହା କାହା ବିଷୟରେ ପଢ଼ିବା? ଜଗନମୋହନ ଲାଲ, ରାମଶଙ୍କର ରାୟ, ତାପରେ କାମପାଳ ମିଶ୍ର, ମଧୁସୂଦନ ରାଓ, ବିଶ୍ୱନାଥ କର ଆଉ ନୀଳକଣ୍ଠ ଦାସ, ହେଲା। ତ ଏତିକି ଆମେ ପଢ଼ିବା, ବୁଝିପାରିଲେ? କୋର୍ ପେପର୍ 5ରେ ଆପଣଙ୍କୁ ଏତିକି ଜିନିଷ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ତାପରେ ଆମେ ଯଦି ଯିବା, ୟାର ଦେଖନ୍ତୁ କ୍ୱେଶ୍ଚିନ୍ ପାଟର୍ନ କ'ଣ ରହିବ। ସେମ୍ କ୍ୱେଶ୍ଚିନ୍ ପାଟର୍ନ ଯେମିତି ଆପଣଙ୍କର ଥିଲା, 1 ମାର୍କ କ୍ୱେଶ୍ଚିନ୍ ଆସିବ, 2 ମାର୍କ କ୍ୱେଶ୍ଚିନ୍ ଆସିବ, 5 ମାର୍କ କ୍ୱେଶ୍ଚିନ୍ ଆସିବ, 8 ମାର୍କ କ୍ୱେଶ୍ଚିନ୍ ଆସିବ। ତ ଏଇଠି ସେ ଦେଇଦେଇଛି ପୁରା ପାଟର୍ନଟା, ତା ସହିତ ସାମ୍ପଲ୍ କ୍ୱେଶ୍ଚିନ୍ ବି ଦେଇଦେଇଛି, କେମିତିକା କ୍ୱେଶ୍ଚିନ୍ ଆପଣଙ୍କର କୋର୍ ପେପର୍ 5ରୁ ପଚାରିବ, ଠିକ୍ ଅଛି। ଏବେ ଟିକେ ଦେଖିବା କୋର୍ ପେପର୍ 6ରେ କ'ଣ ରହୁଛି। Core paper 6, okay, core 6କୁ ଯିବା। କୋର୍ ପେପର୍ 6କୁ ଯିବା। ଏଠି ପିଲାମାନେ ସେମିଷ୍ଟର IV ଲେଖିଦେଇଛି, ଭୁଲରେ ଏଇଟା ଲେଖା ହେଇଛି। ଏଇଟା ଆପଣଙ୍କର ସେଇ ସେମିଷ୍ଟର ଥାର୍ଡ଼ ହିଁ ହେବ, ଠିକ୍ ଅଛି। ସେମିଷ୍ଟର 3 ହିଁ ହେବ ଏଇଟା, ଭୁଲରେ ସେମିଷ୍ଟର 4 ଲେଖା ହେଇଛି। ତ ଆମେ ଦେଖିବା ଏଥିରେ କ'ଣ କ'ଣ ସିଲାବସ୍ ରହୁଛି। ତ ଏଥିରେ ଆପଣମାନଙ୍କର ରହୁଛି ଫାର୍ଷ୍ଟ ଅଫ୍ ଅଲ୍, ଏଠି ଆମେ ଯଦି ଦେଖିବା, ଟପିକ୍ ରହୁଛି ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ, ଯେଉଁଥିରେ କି ସବୁଜ ପ୍ରଗତିବାଦୀ ଧାରା ଆଉ ସ୍ୱାଧୀନତା ପରବର୍ତ୍ତୀ କାଳ 2000 ପର୍ଯ୍ୟନ୍ତ ଆମେ ପଢ଼ିବା। ତ ଏଥିରେ କ'ଣ କ'ଣ ସବୁ ରହୁଛି ୟୁନିଟ୍ ଆମେ ଦେଖିବା। ଫାର୍ଷ୍ଟ ବିଷୟ ରହୁଛି ଆପଣଙ୍କର ଫାର୍ଷ୍ଟ ୟୁନିଟ୍ ଓଡ଼ିଆ ସାହିତ୍ୟର ସବୁଜ କାବ୍ୟଧାରା, ଠିକ୍ ଅଛି। ଓଡ଼ିଆ ସାହିତ୍ୟର ସବୁଜ କାବ୍ୟଧାରା। ସେକେଣ୍ଡ ୟୁନିଟ୍ ରହୁଛି ପ୍ରଗତିବାଦୀ କାବ୍ୟଧାରା, ଓକେ, ପ୍ରଗତିବାଦୀ କାବ୍ୟଧାରା। ଥାର୍ଡ଼ ୟୁନିଟ୍ ରହୁଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, ଯେଉଁଥିରେ କି କବିତା ଆଉ ନାଟକ ଆମେ ପଢ଼ିବା। ତାପରେ ଚତୁର୍ଥ ଏକକରେ ରହୁଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, ଯେଉଁଥିରେ କି ଆମେ କଥା ସାହିତ୍ୟ ଆଉ ଗଦ୍ୟ ସାହିତ୍ୟ ବିଷୟରେ ପଢ଼ିବା, ଠିକ୍ ଅଛି। ଟପିକ୍ ତ ବହୁତ ଇଜି ଅଛି, ବଟ୍ ଆପଣଙ୍କୁ ଟିକେ ପଢ଼ିବାକୁ ପଡ଼ିବ। ଯଦି ଆପଣ ନ ପଢ଼ିବେ ହେବନି, ହେଲା। ଦେଖନ୍ତୁ, 1 ମାର୍କ କ୍ୱେଶ୍ଚିନ୍ ପଡ଼ିବ, ଏଇଟା ମଧ୍ୟ 2 ମାର୍କ କ୍ୱେଶ୍ଚିନ୍ ପଡ଼ିବ, 5 ମାର୍କ କ୍ୱେଶ୍ଚିନ୍ ପଡ଼ିବ, 8 ମାର୍କ କ୍ୱେଶ୍ଚିନ୍ ପଡ଼ିବ। That means ଆପଣଙ୍କର କ୍ୱେଶ୍ଚିନ୍ ପାଟର୍ନରେ କୌଣସି ପ୍ରକାର ଚେଞ୍ଜ ହେଇନି। ଆପଣ ଥାର୍ଡ଼ ସେମିଷ୍ଟର ଓଡ଼ିଆ ଅନର୍ସରେ ସେମିତି କ୍ୱେଶ୍ଚିନ୍ ପାଟର୍ନ ଦେଖିବେ, ଯେଉଁଗୁଡ଼ା ସବୁ ଫାର୍ଷ୍ଟ ସେମିଷ୍ଟର ଆଉ ସେକେଣ୍ଡ ସେମିଷ୍ଟର ଦେଖି ଆସୁଛନ୍ତି, ଠିକ୍ ଅଛି। ତ ଦେଖିବା, ଲାଷ୍ଟ ପେପର୍ ଆପଣଙ୍କର ରହୁଛି କୋର୍ ପେପର୍ 7, କାହିଁକିନା ଆପଣ ଜାଣିଛନ୍ତି କୋର୍ ପେପର୍ 5, 6 ଆଉ 7 ତିନିଟା ଯାକ ପେପର୍ ଆପଣଙ୍କୁ ଥାର୍ଡ଼ ସେମିଷ୍ଟରରେ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ତ 7 ନମ୍ବର କୋର୍ରେ ଆପଣ କ'ଣ ପଢ଼ିବେ? ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ, ଓଡ଼ିଆ କବିତା ବିଷୟରେ ଆପଣମାନେ ପଢ଼ିବେ। ପ୍ରାଚୀନ ଆଉ ମଧ୍ୟଯୁଗୀୟ ଓଡ଼ିଆ କବିତା। ଏଥିରେ କ'ଣ କ'ଣ ସବୁ ଯାଉଛି? ଏଥିରେ ଆପଣଙ୍କର ଯାଉଛି ଫାର୍ଷ୍ଟ ୟୁନିଟ୍ ରହୁଛି, ଦେଖନ୍ତୁ, ଏଥିରେ ଏଇଟା ଟିକେ ଅଧିକ ରହିବ ଆପଣଙ୍କର କୋର୍ 5 ଆଉ 6 ସିଲାବସ୍ ଅପେକ୍ଷା 7 ସିଲାବସ୍ଟା ଟିକେ ଅଧିକ ରହିବ। କାହିଁକି ନା ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଗୋଟେ ୟୁନିଟ୍ରେ ଦୁଇ ଦୁଇଟା ଚାପ୍ଟର ଆପଣଙ୍କୁ ପଢ଼ିବାକୁ ପଡ଼ିବ, ହେଲା। ଦେଖନ୍ତୁ, ଏଇଠି କ'ଣ ଦେଲା? ପ୍ରଥମ ଏକକ ବା ଫାର୍ଷ୍ଟ ୟୁନିଟ୍ରେ ଆପଣମାନେ ପଢ଼ିବେ ଲୁଇପାଦ, ଯେଉଁଥିରେ କି କାୟାତରୁ ଚର୍ଚ୍ଚା। ତାପରେ କାହ୍ନୁପାଦ ପଢ଼ିବେ, ବାଟଗାଳ ଚର୍ଚ୍ଚା, ଚର୍ଚ୍ଚା ନମ୍ବର 7, ହେଲା। ତାପରେ ଦ୍ୱିତୀୟ ଏକକରେ କ'ଣ ପଢ଼ିବେ? ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ, ବହୁତ ଇଜି ଟପିକ୍ ରହିଛି, ସାରଳା ଦାସଙ୍କର ରହିଛି ଏଇଟା, ହେଲା। ତାପରେ ଭାଗବତ ବି ପଢ଼ିବେ, 24 ଗୁରୁ ପ୍ରସଙ୍ଗ ଜଗନ୍ନାଥ ଦାସଙ୍କର ରହିଛି, ଠିକ୍ ଅଛି। ଥାର୍ଡ଼ ୟୁନିଟ୍ କ'ଣ ରହିଛି ଦେଖନ୍ତୁ, ଗୋଟେ ମିନିଟ୍। ହଁ, ଥାର୍ଡ଼ ୟୁନିଟ୍ ରହିଛି କ'ଣ? ରସକଲ୍ଲୋଳ 3400 ଛାନ୍ଦ ପଢ଼ିବେ ଦୀନକୃଷ୍ଣ ଦାସଙ୍କର। ତାପରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରଥମ ଛାନ୍ଦ ପଢ଼ିବେ, ଯେଉଁଟାକି ଉପେନ୍ଦ୍ର ଭଞ୍ଜଙ୍କର, ଠିକ୍ ଅଛି। ଚତୁର୍ଥ ଏକକରେ କ'ଣ ପଢ଼ିବେ? ଲାଷ୍ଟ ୟୁନିଟ୍ ଆପଣଙ୍କର ରହୁଛି କେଶବ କୋଇଲି। ଏଇଟା ଟିକେ ଅଧିକ ତାଠୁ, ସବୁଠୁ ଅଧିକ, କାହିଁକିନା ଯେହେତୁ ଇଏ ଦୁଇଟା ଥିଲା, ଇଏ ଆସିଗଲା ତିନିଟା, ଯେଉଁଟାକି କେଶବ କୋଇଲି ପଢ଼ିବେ ମାର୍କଣ୍ଡ ଦାସଙ୍କର। ତାପରେ ଆସିବ କଳା କଳେବର ଚଉତିଶା ଭକ୍ତଚରଣ ଦାସଙ୍କର।
ତାପରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଘ ଗୀତ ପଢ଼ିବେ କବି ସୂର୍ଯ୍ୟ ବଳଦେବ ରଥଙ୍କର। ଠିକ୍ ଅଛି, ବହୁତ ଫେମସ୍ କାବ୍ୟ, ବହୁତ ଫେମସ୍ ଲେଖା ଏଇଟା, ପଢ଼ିବେ, ବହୁତ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଏଥିରେ ମଧ୍ୟ ଆପଣଙ୍କର କୋର୍ ପେପର୍ 7ରେ ମଧ୍ୟ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ, 8 ମାର୍କିଆ ରହିବ। ତେଣୁ କ୍ୱେଶ୍ଚିନ୍ ପାଟର୍ନ ଆପଣମାନେ ଜାଣିଗଲେ, ସିଲାବସ୍ ଆପଣମାନେ ଜାଣିଗଲେ। ତ ଏବେ କ୍ଲାସ୍ କେମିତି କରିବୁ, ନୋଟ୍ସ କେଉଁଠୁ ପାଇବୁ, କେମିତି କ'ଣ ପ୍ରିପାରେସନ୍ ଆମେ କରିବୁ, ସେଇଟା ଆମକୁ କୁହନ୍ତୁ। ଠିକ୍ ଅଛି, ଦେଖନ୍ତୁ ପିଲାମାନେ, ଆପଣଙ୍କର core paper 5, core paper 6, core paper 7 ତିନିଟା ଯାକର ଆପଣମାନଙ୍କର ଏକ୍ସପ୍ଲାନେସନ୍ କ୍ଲାସ୍ ତ ପସିବଲ୍ ନୁହଁ ୟୁଟ୍ୟୁବରେ ମାନେ ପ୍ରୋଭାଇଡ଼ କରିବା, କାହିଁକିନା ଆମର ଅଲଗା ଅନର୍ସ ବି ରହୁଛି, ତାକୁ ବି ପଢ଼ିବାକୁ ପଡ଼ିବ। ତାପରେ ଆପଣଙ୍କର VSC paper ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁ, ତାକୁ ମଧ୍ୟ ପଢ଼ିବା ପାଇଁ ପିଲାମାନଙ୍କର ଡିମାଣ୍ଡ ଆସୁଥିଲା। ଆଉ ଏତେ ସବୁ ଦେଖିବା ଭିତରେ ମୋତେ ଆଉ ଟାଇମ୍ ହିଁ ହେବନି ସବୁ ଅନର୍ସକୁ ଏକ୍ସପ୍ଲେନେସନ୍ କରିବା ପାଇଁ। ବଟ୍ don't worry, ଆପଣ ଜାଣିଛନ୍ତି ଆପଣଙ୍କର ଇଲେକ୍ଟିଭ୍ କ୍ଲାସ୍, କମ୍ପଲସରି କ୍ଲାସ୍ କଲେଜରେ ହେଉ ନ ହେଉ, ଅନର୍ସ କ୍ଲାସ୍ ତ ମଷ୍ଟ ହେଉଛି ହିଁ ହେଉଛି। ଠିକ୍ ଅଛି, ତେଣୁ ଅନର୍ସ କ୍ଲାସ୍ ଯଦି କଲେଜରେ ହେଉଛି, ଦେନ୍ କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣମାନେ କଲେଜରେ ଏକ୍ସପ୍ଲେନେସନ୍ କ୍ଲାସ୍ କରିଦେବେ, କନସେପ୍ଟ ବୁଝିଦେବେ। ତାପରେ ଆମେ କ'ଣ କରିବା ନା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେବା, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ହେଲା, କେବଳ ଆଉ କେବଳ ସିଲେକ୍ସନ୍ କ୍ୱେଶ୍ଚିନ୍, ଯେମିତି ଆମେ ଫାର୍ଷ୍ଟ ସେମିଷ୍ଟର, ସେକେଣ୍ଡ ସେମିଷ୍ଟର discussion କରି ଆସିଥିଲେ ୟୁନିଟ୍ ୱାଇଜ୍, 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ଆଉ 8 ମାର୍କିଆ, ଏସବୁ ଆମେ ଡିସ୍କସନ୍ କରିକି ଶେଷ କରିଦେବା। ଠିକ୍ ଅଛି, ବାସ୍ ଏତିକି ହିଁ ଦରକାର। କନସେପ୍ଟ ଆପଣଙ୍କ ମାଇଣ୍ଡରେ ରହିଲେ କିଛି ଅସୁବିଧା ନାହିଁ। କନସେପ୍ଟ ଆପଣ ବୁଝିଗଲେ ନା, ମୁଁ ଆଉ ସବୁ କ୍ଲିୟର କରେଇଦେବି। ବଟ୍ ଯଦି କନସେପ୍ଟ ଆପଣ ବୁଝିନଥିବେ, ମୁଁ କେମିତି କ୍ଲିୟର କରେଇବି? ବୁଝିହେଉଛି? ତେଣୁକରି କନସେପ୍ଟ ବୁଝିବେ, କଲେଜର କ୍ଲାସେସ୍ କରିବେ। ଆଉ ଏଇ ଯେଉଁ ଟପିକ୍ ଗୁଡ଼ା ଅଛି, ୟାର ବହୁତ ଗୁଡ଼ିଏ ଏକ୍ସପ୍ଲେନେସନ୍ ଆପଣ ୟୁଟ୍ୟୁବରେ ବି ପାଇଯିବେ, ହେଲା। କିଛି କିଛି ଚ୍ୟାନେଲରେ ୟୁଟ୍ୟୁବରେ ବି ଅପଲୋଡ଼ ହେଇକି ଅଛି। ଯେହେତୁ ଏଇଟା ସବୁ ଫେମସ୍ ଟପିକ୍ ଗୁଡ଼ା, ୟା ଉପରେ ଡିସ୍କସନ୍ ବି କରାଯାଇଛି। ତେଣୁ ଚାହିଁଲେ ଆପଣମାନେ ବି ଦେଖିପାରିବେ, କିଛି ଅସୁବିଧା ନାହିଁ। ସର୍ଚ୍ଚ କରିବେ, ଯଦି ୟୁଟ୍ୟୁବରେ ମିଳିଲା ତ ବଢ଼ିଆ କଥା, ଦେଖିଦେବେ। ଯଦି ନ ମିଳିଲା କିଛି ଅସୁବିଧା ନାହିଁ, ଆପଣମାନେ କଲେଜରୁ କ୍ଲାସ୍ କରିନେବେ। ଠିକ୍ ଅଛି, ବଟ୍ କ୍ୱେଶ୍ଚିନ୍ ଆନ୍ସର୍ ପାଇଁ ଜମା ଚିନ୍ତା କରିବେନି, କ୍ୱେଶ୍ଚିନ୍ ଆନ୍ସର୍ ନୋଟ୍ ପାଇଁ ଜମା ଚିନ୍ତା କରିବେନି, ହେଲା। କ୍ୱେଶ୍ଚିନ୍ ଆଉ ଯେଉଁ ବିଷୟର ନୋଟ୍ସ କଥା ଯଦି ଆପଣମାନେ କହିବେ, ବିଷୟ ୱାଇଜ୍ ନୋଟ୍ ଯଦି ମୋତେ କିଛି ମିଳିଲା, ପସିବୁଲ୍ ହେଲା, ହ୍ୟାଣ୍ଡମେଡ଼୍ ନୋଟ୍ ଯଦି ମୋତେ କିଛି ମିଳିଲା କିଛି ପିଲାଙ୍କଠୁ, ହେଲା, ତ ଏଗୁଡ଼ାକ ଆଗରୁ ଥିଲା ନା, CBCSରେ ବି ଏଗୁଡ଼ାକ କିଛି କିଛି ଆଗରୁ ଥିଲା। ତେଣୁ ଯଦି ସେମିତି କିଛି ପିଲା ମାନେ ମିଳିଲେ, ତାଙ୍କର ନୋଟ୍ସ ଯଦି ମୋ ପାଖରେ ଥିବ, ଭଲ ପିଲା ଯେଉଁମାନେ କି ପାଖାପାଖି ଓ ଗ୍ରେଡ଼୍ ଆଉ ଏ ପ୍ଲସ୍ ଗ୍ରେଡ଼୍ ପାଇସାରିଥିବେ, ସେଇଭଳିଆ ପିଲାଙ୍କର ନୋଟ୍ କଥା ମୁଁ କହୁଛି। ତା ନାଇଁକି ଆପଣମାନେ ଯେଉଁ ସି ଗ୍ରେଡ଼୍ ବାଲା, ଡି ଗ୍ରେଡ଼୍ ବାଲା ପିଲା, ସେମାନଙ୍କ ନୋଟ୍ ଆଣିକି ଆପଣଙ୍କୁ ଦେବି। ତ ମୁଁ ସି ଗ୍ରେଡ଼୍, ଡି ଗ୍ରେଡ଼୍କୁ ଖରାପ କହୁନି, ମୋ କହିବା କଥା ବୁଝନ୍ତୁ। ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ ପିଲାର ନୋଟ୍ଟା ପଢ଼ିଲେ ଆପଣମାନଙ୍କ ପାଇଁ ସୁବିଧା ହେବ ଆଉ ଭଲ ବି ହେବ, ସେଥିପାଇଁ ମୁଁ କହିଲି, ହେଲା। ସେମିତି ଷ୍ଟାଣ୍ଡାର୍ଡ଼ ମାନେ ଗ୍ରେଡ଼୍ ଦେଖି ମୁଁ କହୁନି, ବାସ୍ ଭଲ ଏ ପ୍ଲସ୍ ଗ୍ରେଡ଼୍ ପାଇଥିବା ପିଲା, ଓ ଗ୍ରେଡ଼୍ ପାଇଥିବା ପିଲାର ନୋଟ୍ ଯଦି ମୋତେ ମିଳେ, ତାହେଲେ ହିଁ ମୁଁ ଆପଣଙ୍କୁ ଆଣିକି ଦେବି। ଓକେ, ତ don't worry, question answer ପାଇଁ ଜମା ଚିନ୍ତା କରିବେନି। ଟେଲିଗ୍ରାମରେ ସମସ୍ତେ ଜଏନ୍ କରି ରୁହନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଓକେ, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ description ବକ୍ସରେ ଅଛି। ଆଉ ଯେଉଁମାନେ ଜଏନ୍ କରିବାରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆପଣମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ, ଆପଣମାନେ ଜଏନ୍ କରିବେ। ସେଠି ଆପଣମାନଙ୍କୁ ସବୁ ପ୍ରକାର କ୍ଲାସ୍ର PDF ମିଳିଯିବ, ସବୁ ପ୍ରକାର କ୍ଲାସ୍ର ଇନଫର୍ମେସନ୍ ମିଳିଯିବ, ତା ସହିତ କେତେବେଳେ କ'ଣ କ୍ଲାସ୍ ହେଉଛି ତା ମଧ୍ୟ ଆପଣମାନେ ସେଠୁ ଜାଣିପାରିବେ। ଠିକ୍ ଅଛି, ଆଉ ସେଠି ମୁଁ ଲାଇଭ୍ ଆସିଲେ ଆପଣମାନେ ନିଜର ଡାଉଟ୍ ମଧ୍ୟ ପଚାରିକି ଡିସ୍କସନ୍ ମୋ ସହିତ କରିପାରିବେ ଯେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି ଓଡ଼ିଆ ଅନର୍ସରେ। ଠିକ୍ ଅଛି, ତ ରେଗୁଲାରଲି କ୍ଲାସେସ୍ ଆମେ ଆଗକୁ କରିବା। ସୋ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ଆଉ ନିଜ ନିଜ ଫ୍ରେଣ୍ଡସ୍ମାନଙ୍କୁ କାଇଣ୍ଡଲି ସେୟାର କରିଦିଅନ୍ତୁ। ଯଦି ଆପଣଙ୍କର ଓଡ଼ିଆ ଅନର୍ସର ଅଧିକ ପିଲା ଆଟେଣ୍ଡ କରନ୍ତି କ୍ଲାସ୍, ତ ମୋତେ ଲାଗିବ ନାହିଁ ଓଡ଼ିଆ ଅନର୍ସ ପିଲା କ୍ଲାସ୍ କରୁଛନ୍ତି, ଦେନ୍ ଓଡ଼ିଆ ଅନର୍ସର ମୁଁ ଚେଷ୍ଟା କରିବି ଅଧିକରୁ ଅଧିକ କ୍ଲାସ୍ କରିବା ପାଇଁ। ଠିକ୍ ଅଛି, ତେଣୁକରି ସେୟାର କରିଦେବେ ନିଜ ଫ୍ରେଣ୍ଡସ୍ମାନଙ୍କୁ। ଆଉ ଟେଲିଗ୍ରାମରେ ମଷ୍ଟ ଜଏନ୍ କରିବେ, ଯାହା କରୁଛନ୍ତି କରନ୍ତୁ, ନ କରନ୍ତୁ ନାହିଁ, ବଟ୍ ଟେଲିଗ୍ରାମରେ ମଷ୍ଟ ଜଏନ୍ କରିବେ। ଏଇ PDF ମଧ୍ୟ ଟେଲିଗ୍ରାମରେ ଆପଣଙ୍କୁ ମିଳିଯିବ। ବଟ୍ ଯଦି ଚାହୁଁଛନ୍ତି ଆପଣ ଟେଲିଗ୍ରାମରୁ PDF ନ ଡାଉନଲୋଡ଼ କରିବା ପାଇଁ, ମୁଁ ତ କହିବି ସ୍କ୍ରିନସଟ୍ ହିଁ କରିଦିଅନ୍ତୁ। ଏଇସବୁ ଏ PDF download କରିକି ଦରକାର ନାହିଁ, 86 ପେଜ୍ର PDF କ'ଣ କରିବେ ରଖିକି? ତେଣୁକରି ସ୍କ୍ରିନସଟ୍ କରିଦିଅନ୍ତୁ, ବେଟର୍ ହେବ। ଆଉ ଯଦି ବି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ଆପଣମାନେ, କଲେଜ ଗୋଟେ ଅଛି, କଲେଜର ୱେବସାଇଟ୍ ମୁଁ ଆପଣଙ୍କୁ ଆଗକୁ ସର୍ଟ ଭିଡ଼ିଓରେ ଜଣାଇଦେବି, ହେଲା। ତ ସର୍ଟ ଭିଡ଼ିଓ ଯେତେବେଳେ ଆସିବ, ଆପଣ ଜାଣିପାରିବେ ସବୁ ଅନର୍ସର ସେଇଠି ନା PDF ଅଛି, ସେଠୁ ପାଇଯାଇପାରିବେ। ତ ଚାଲନ୍ତୁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ହ୍ୱାଟ୍ସଆପ୍ ଚ୍ୟାନେଲ୍, ଇନଷ୍ଟାଗ୍ରାମ ଆଉ ଟେଲିଗ୍ରାମ ସବୁର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଯେଉଁ ଲିଙ୍କ୍ ପାଇବାରେ କିଛି ବି ଅସୁବିଧା ହେବ, କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଆପଣମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି, ତ thank you so much.